ସୁପ୍ରଭାତ ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା ପାଇଁ ଯିବା। ତାର ନାଁ କ'ଣ ହେଉଛି? ମାନିଆରୁ ମାଡାମ କ୍ୟୁରି। ଲେଖକ କିଏ ହେଉଛନ୍ତି? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଆମେ ଆଜି ଲେଖକଙ୍କ ପରିଚୟ ବିଷୟ ଟିକେ ଜାଣିବା। ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ 1935 ମସିହା ଡିସେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କଥା ପରି କଥା ପଦେ, ନିଶ୍ଚଳ ନୂପୁର ତାଙ୍କର ଗଳ୍ପ ଗ୍ରନ୍ଥ। ତୁମେ ଆମେ ସେମାନେ ତାଙ୍କର ନାଟକ ଗ୍ରନ୍ଥ। ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। କାହାର? ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ଆମେ ବିଭିନ୍ନ କ'ଣ ବୈଜ୍ଞାନିକ ବିଷୟ, ବୈଜ୍ଞାନିକମାନଙ୍କ ବିଷୟରେ ଜାଣିଛନ୍ତି। ସେଇଭଳି ଜଣେ ଆମେ ଆଜି ମହିଳା ବୈଜ୍ଞାନିକ ବିଷୟରେ ଆମେ ଜାଣିବା। ସେ କ'ଣ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ, ସେ କ'ଣ ପାଇଁ ପାଇଥିଲେ, କ'ଣ ଉଦ୍ଭାବନ କରି ପାଇଥିଲେ, ଏସବୁ ତାଙ୍କର ଜୀବନୀ ବିଷୟରେ ଆମେ ଆଜି ଜାଣିବା। ହେଲା କି? ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ, ଏଇ ଘଣ୍ଟାର ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା, ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ତୁମେ ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏଇ ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ମଧ୍ୟ, ତାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏଇ ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡିୟମ। ରେଡିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଆମେ ଏଇ ଯୋଉ ଧାଡ଼ିଟିକୁ ମୁଁ ପଢିଲି, ରେଡିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ, ଏଇଟାକୁ ବାରମ୍ବାର ପିଲାମାନେ ଭୁଲ ଲେଖନ୍ତି। ଆମେ ଏଇ ଧାଡ଼ିଟାକୁ ସବୁବେଳେ ଗୁରୁତ୍ୱ ଦେବା। ଏଇଟା ବାରମ୍ବାର ପ୍ରଶ୍ନ ଆସେ, ପିଲାମାନେ ମଧ୍ୟ ବାରମ୍ବାର ଭୁଲ ଲେଖିଥାନ୍ତି। କିନ୍ତୁ ଆମେ ଏଇ ଗୋଟିଏ ଲାଇନ ଉପରେ ବେଶୀ ଗୁରୁତ୍ୱ ଦେଇକି ଲକ୍ଷ୍ୟ କରିକି ମନେ ରଖିବା। ଏହାକୁ ଉଦ୍ଭାବନ କରିଥିଲେ ମାଡାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଉଦ୍ଭାବନ ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। କାହାକୁ? ତାଙ୍କ ସ୍ୱାମୀକୁ ଓ ତାଙ୍କୁ। କେତେ ମସିହାରେ ନୋବେଲ ପୁରସ୍କାର ମିଳିଥିଲା ନା 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମାଡାମ କ୍ୟୁରିଙ୍କର ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆଙ୍କ ବାପା ପୋଲାଣ୍ଡର ଭର୍ସୌ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢୁଥାନ୍ତି, କାରଣ ପାଠପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁ ନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପାଉଥିଲା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢୁଥିଲେ। ହେଲା କି? ତାହେଲେ ଆମେ ଆଜି କ'ଣ ଜାଣିଲେ ନା ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହେଇଥିବା ଗୋଟେ ହାତ ବନ୍ଧା ଘଡ଼ିକୁ ଲକ୍ଷ୍ୟ କରିବା। ଆମେ ତମର ଆଜିକାଲି କ'ଣ ହଉଛି, ବିଭିନ୍ନ ପ୍ରକାର ଘଡ଼ି ଆସୁଛି। କିନ୍ତୁ ଆଗକାଳ ଯୋଉ ଆମେ ସବୁ ଘଣ୍ଟା ବାନ୍ଧୁଥିଲେ ବା ହାତରେ ଘଡ଼ି ବାନ୍ଧୁଥିଲେ କିମ୍ବା ଟେବୁଲ ଉପରେ ଘଣ୍ଟା ରଖୁଥିଲେ, ସେ ଘଣ୍ଟାର କଣ୍ଟା ଗୁଡ଼ିକ ଏମିତି ଭାବରେ ତିଆରି ହେଇଥାଏ ଯେ ଅନ୍ଧାର ରାତିରେ ସେ ଘଣ୍ଟା କଣ୍ଟା ଗୁଡ଼ିକୁ କ'ଣ ଆମକୁ ଚିକ୍ ଚିକ୍ ଦେଖାଯାଏ। ଆମେ ଅନ୍ଧାର ରାତିରେ ମଧ୍ୟ ଆମେ ସେ ଘଣ୍ଟା କଣ୍ଟାକୁ ଲକ୍ଷ୍ୟ କରିକି ସମୟ ଆମେ କହିପାରୁଥିଲେ। ଏଇନା ତମର ବିଭିନ୍ନ ପ୍ରକାର ଘଣ୍ଟା ଆସିଲାଣି, ଯାହାଦ୍ୱାରା କି ତମେ ସେଇ ଯୋଉ ଚିକ୍ ଚିକ୍ କରୁଥିବା ଘଣ୍ଟା କଣ୍ଟା କମ୍ ଦେଖିବା ପାଇଁ ପାଉଛ। ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି କଣ କରେ? ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଖଦ୍ୟୋତ କଣ? ଆମେ ଦେଖିଛନ୍ତି ସବୁ ଜୁଳୁଜୁଳିଆ ପୋକ ଉଡ଼ନ୍ତି, ସେ ତାଙ୍କ କେମିତି ଦେଖାଯାଏ ସେଗୁଡ଼ା ତାଙ୍କ ଆଲୁଅଟା। ଅନ୍ଧାର ରାତିରେ ଗୋଟେ ଜୁଳୁଜୁଳା ପୋକ ଉଠିଲା ବେଳେ କେମିତି କରେ? ଚିକ୍ ଚିକ୍ ଦେଖାଯାଏ ତା ଆଲୁଅଟି। ସେ ସେୟା କହୁଛି, ଘଣ୍ଟାର କଣ୍ଟା ଗୁଡ଼ିକ କେମିତି ଦେଖାଯାଏ ନା ଖଦ୍ୟୋତର ଆଲୁଅ ଭଳି ଦେଖାଯାଏ। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସହିତ ଆମେ ଯଦି ଅନ୍ଧାର ରାତିରେ ଘଣ୍ଟାକୁ ଦେଖିକି ସମୟ କହିପାରିବା, ତାହେଲେ ଆମକୁ ମଜା ଲାଗେ। ସେ ସେଥିପାଇଁ କହିଛନ୍ତି କେତେ ମଜା ସତେ। ଦିନ ବେଳେ ଏଇ ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ କେମିତି ହଉଛି ନା ଈଷତ୍ ସବୁଜ ଦେଖାଯାଏ। କେମିତି ତାର ରଙ୍ଗ ନା ଈଷତ୍ ସବୁଜ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଆଉ ଟେବୁଲ ଘଣ୍ଟାର କଣ୍ଟା ମଧ୍ୟ ତାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକଚିକି କରେ। ଏଇ ଈଷତ୍ ସବୁଜ ରଙ୍ଗର ପଦାର୍ଥର କଣ ହଉଛି ନା ରେଡିୟମ। ଆମର ଯୋଉ ରଥଯାତ୍ରା ହୁଏ, ବିଭିନ୍ନ ପ୍ରକାର ମହୋତ୍ସବ ହୁଏ, ଆମର ସେଠି ରେଡିୟମ, ଖେଳନା ରେଡିୟମ ବିକ୍ରି ହୁଏ। ଆମେ ତାକୁ ମଧ୍ୟ ଆଣିକି କିଣିକି ଘରେ ରଖନ୍ତି, ହେଲା କି? ତାକୁ ଆମେ ଅନ୍ଧାର ଯଦି ଗୋଟେ ଥୋଇ ଦେଇଥାନ୍ତି, ସିଏ ମଧ୍ୟ ଆମକୁ ଅନ୍ଧାରେ କଣ ଦେଖାଯାଇଥାଏ। ରେଡିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। କି ପଦାର୍ଥ ନା ଅତ୍ୟନ୍ତ ମୂଲ୍ୟବାନ ହେଲା, ଅତ୍ୟନ୍ତ ମାନେ ବହୁତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ତେଜସ୍କ୍ରିୟ ମାନେ କଣ? ତା ମାନେ ତେଜ ପ୍ରଦାନ କରୁଥିବା ଗୋଟିଏ ଧାତବ ପଦାର୍ଥ। ଏହାକୁ ଉଦ୍ଭାବନ କରିଥିଲେ କିଏ? ମାଡାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ କିଏ ହେଉଛନ୍ତି? Peri curiae. ଏଥିପାଇଁ ସେ ଦୁହିଁକୁ କମ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ତାହେଲେ ଏଇ ରେଡିୟମକୁ ବାହାର କରିବା ପାଇଁ ସିଏ ଦୁଇ ଜଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା, ବହୁତ ସାଧନା ସିଏ କରିଥିଲେ ଏଇ ରେଡିୟମକୁ ବାହାର କରିବା ପାଇଁ। ସେଇ ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ କଣ କରୁଛି? ଭୋଗ କରୁଛି। ତାହେଲେ ସିଏ ଯୋଉ ରେଡିୟମ ବାହାର କରି ଯାଇଥିଲେ, ତାର ସିଏ ଆଜି ନାହାନ୍ତି, ସିଏ ବଞ୍ଚି ନାହାନ୍ତି, କିନ୍ତୁ ତାର ଫଳ କିଏ ପାଉଛନ୍ତି ନା ଆମ ଭଳି ଲୋକମାନେ ତାଙ୍କର ବାହାର କରୁଥିବା ରେଡିୟମ ଯୋଗୁଁ ବିଭିନ୍ନ ରୋଗରୁ କଣ କରୁଛନ୍ତି ସେ, କର୍କଟ ଭଳିଆ ରୋଗରୁ ସେମାନେ କଣ କରୁଛନ୍ତି? ଭଲ ହେଇ ପାରୁଛନ୍ତି। କାରଣ ତାଙ୍କର ପରିଶ୍ରମର ଫଳ କିଏ ଭୋଗ କରୁଛି ନା ସମଗ୍ର ଜଗତ ଭୋଗ କରୁଛି। ଏଇ ଉଦ୍ଭାବନ ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। କାହାକୁ? ତାଙ୍କ ସ୍ୱାମୀକି ଓ ତାଙ୍କୁ। କେତେ ମସିହାରେ ନା 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମାଡାମ କ୍ୟୁରି କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାଁ ଥିଲା କଣ? ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ଆମର ଯେମିତି ଗୋଟେ ସ୍କୁଲରେ ନାଁ ଅଛି, ଆମର ସାଙ୍ଗମାନେ ଗୋଟେ ନାଁ ଡାକନ୍ତି, ବାପା ମା ଗୋଟେ ଡାକନ୍ତି, ଭାଇ ଭଉଣୀ ଗୋଟେ ଡାକନ୍ତି, ବିଭିନ୍ନ ପ୍ରକାର ନାଁରେ ଆମେ ଡାକନ୍ତି ଆମକୁ। ସେଇଭଳି ତାଙ୍କୁ ଶ୍ରଦ୍ଧାରେ ତାଙ୍କ ବାପା ମା କଣ ଡାକୁଥିଲେ? ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। କାହାର? ମାନିଆଙ୍କର ଆଉ ଚାରୋଟି ଭାଇ ଭଉଣୀ ମଧ୍ୟ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। କୋଉ ଦେଶର ଅଧିବାସୀ ନା ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ କାହା ଅଧୀନରେ ଥିଲା ନା ରୁଷ ଅଧୀନରେ ଥିଲା। ମାନିଆଙ୍କର ବାପା ପୋଲାଣ୍ଡର ଭର୍ସୋ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ଥିଲେ। ତାଙ୍କ ବାପା ଭର୍ସୋ ସହରରେ କଣ ଥିଲେ ନା ବିଜ୍ଞାନ ଓ ଗଣିତ ଶିକ୍ଷକ ଥିଲେ। ତାଙ୍କ ମା ମଧ୍ୟ କଣ କରିଥିଲେ? ତାଙ୍କ ମା ମଧ୍ୟ ଚାକିରି କରିଥିଲେ। ସିଏ ମଧ୍ୟ ଜଣେ କଣ ଥିଲେ? ଶିକ୍ଷୟିତ୍ରୀ ଥିଲେ। କଣ ଥିଲେ ନା ଶିକ୍ଷୟିତ୍ରୀ ଥିଲେ। ସିଏ ମଧ୍ୟ ଏକ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କଣ କରୁଥିଲେ? କାର୍ଯ୍ୟ ସମ୍ପାଦନ କରୁଥିଲେ। କିଛି ଦିନ ପରେ ତାଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ତାଙ୍କ ମାଙ୍କୁ କି ରୋଗ ହେଇଥିଲା ନା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଗୋଟେ ଯୋଉଟା କି ତମେ କଣ କହୁଛ, ତମେ ଇଂଲିଶରେ କହୁଛ ଟିବି, ହେଲା କି? ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଆଚ୍ଛା, ଆମ ଘରେ ବାପା ମା ଉଭୟ ରୋଜଗାର କରୁଥିବେ, ଆମେ ଯେମିତି ଆରାମରେ ଚଳୁଥିବା। ଯଦି ବାପାଙ୍କର ରୋଜଗାର କମିଗଲା କିମ୍ବା ମାଙ୍କ ରୋଜଗାର କମିଗଲା, ତାହେଲେ କଣ ହେଲା? ଗୋଟେ ରୋଜଗାର କମିଗଲେ ତାହେଲେ ପଇସା କମିଗଲା, ତେଣୁକରି ଆମକୁ ଚଳିବା ପାଇଁ କଣ ହବ? କଷ୍ଟ ହବ। ସେମିତି ତାଙ୍କର ମଧ୍ୟ ସେଇଭଳି ମାଙ୍କର ଯେତେବେଳେ ରୋଗରେ ମା ପଡିଲେ, ତାଙ୍କର କଣ ହେଲା? ଚାକିରି ଗଲା। ତେଣୁକରି ସେ କଣ କଲେ? ଗୋଟେ ଦରମା କମିଗଲା। ଚାରି ଭାଇ ଭଉଣୀ ତାଙ୍କର ଅଛନ୍ତି, ତେଣୁକରି ଅଳ୍ପ ଦରମାରେ ତାଙ୍କୁ ଚଳିବା କଷ୍ଟ ହୋଇଗଲା, ହେଲା କି? ଘର କାମ, ରନ୍ଧାବଢା, ମାଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ସେ ତାପରେ ମା ରୋଗରେ ପଡିଲେ, ତେଣୁକରି ଘର କାମ କିଏ କଲେ ନା ମାନିଆ କଲେ। ରନ୍ଧାବଢା କଲେ, ମାଙ୍କର ସେବା କଲେ। ତା ସହିତ ସେ କଣ କରୁଥିଲେ? ତଥାପି ସିଏ ସମୟ ସଞ୍ଚୟ କରି ପାଠ ପଢୁଥାନ୍ତି, କାରଣ ତାଙ୍କର ପାଠ ପଢାରେ ଭାରି ମନ। କାହିଁ ସେ ଏତେ କାମ କଲା ପରେ ବି ସେ କଣ କରୁଥାନ୍ତି? ପାଠ ପଢୁଥାନ୍ତି। ପାଠରୁ ମନ ଭାଙ୍ଗି ନଥାନ୍ତି। ତମର କଣ ଟିକେ ଅସୁବିଧା ହେଲେ ତମେ କହୁଛ ଆମେ ଯେ ପାଠ ପଢିବୁନି। ବାପା ଯଦି କଲମ ଆଣିଦେଲେନି, ମା ଯଦି ଠିକ ସମୟରେ ଖାଇବା ପାଇଁ ଦେଲେନି, ତମେ କଣ କହୁଛ? ହେ, ଆମେ ପାଠ ପଢିବୁନି, ବିରକ୍ତି ହେଇଯାଉଛ। କିନ୍ତୁ ସିଏ ଏତେ ଅସୁବିଧା ସତ୍ତ୍ୱେ ବି ସିଏ କଣ କରୁଥିଲେ? ସେଇ ଭିତରୁ ସମୟ କାଢିକି ସେ ପାଠ ପଢୁଥାନ୍ତି। କାହିଁକି ନା ତାଙ୍କର ପାଠ ପଢାରେ ଭାରି ମନ। ମାନିଆଙ୍କ ସ୍ମୃତି ଶକ୍ତି ଥିଲା ଅସାଧାରଣ। ତାଙ୍କର ସ୍ମୃତି ଶକ୍ତି ମାନେ କଣ? ମନେ ରଖିବାର ଶକ୍ତି ଥିଲା ଅସାଧାରଣ, ମାନେ ଯାହା ସାଧାରଣ ନୁହେଁ, ହେଲା କି? ସେ ହଉଛି ଅସାଧାରଣ। ଯେକୌଣସି କବିତାକୁ ଦୁଇଥର ପଢିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ଯେକୌଣସି ଗୋଟେ କବିତାକୁ କଣ କରୁଥିଲେ? ଦିଥର ପଢିଥିଲେ ସେ ପୁରା ନିର୍ଭୁଲ ଭାବରେ, ଏଟା କୌଣସି ଟିକେ ବି ଭୁଲ ନ ରହୁନଥିଲା, ସେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଆ ପଢିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁ ନଥିଲେ। ତମେମାନଙ୍କୁ ଆମେମାନେ ପଢଉ ପଢଉ ତମେମାନେ ବିଚଳିତ ଯାଉଛ, ଇଆଡ଼କୁ ଟିକେ ସିଆଡ଼କୁ ଟିକେ ଅନେଇ ଦଉଛ। କିନ୍ତୁ ମାନିଆ ଏମିତି ଭାବରେ ପାଠ ପଢୁଥିଲେ ଯେ ସେ କ'ଣ କରୁଥିଲେ, ତାଙ୍କ ଚାରିପଟେ କ'ଣ ଘଟି ଯାଉଥିଲା ସେଥିପ୍ରତି ତାଙ୍କର ଲକ୍ଷ୍ୟ ରହୁନଥିଲା। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିଲା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢୁଥିଲେ। ତାଙ୍କ ଅନ୍ୟ ଭାଇ ଭଉଣୀମାନେ କ'ଣ କରନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ସେ ଘରେ ନାଚି କୁଦିକି ଡେଇଁକି ଘର ଫଟଉଥିଲେ। କିନ୍ତୁ ସିଏ ତାଙ୍କର କେବଳ ଲକ୍ଷ୍ୟ ଥିଲା କୋଉଠିକି ନା ପାଠ ପଢା ଉପରେ। ସିଏ କେବଳ ତାଙ୍କ ଭାଇ ଭଉଣୀଙ୍କ ନାଚ କୁଦ ଉପରେ ତାଙ୍କ ଲକ୍ଷ୍ୟ ରହୁନଥିଲା। ସେ ଲକ୍ଷ୍ୟ ରଖିଥିଲେ ପାଠ ଉପରେ। ଠିକ ଅଛି, ଆମେ ଏସବୁ କିଛି ବୁଝେଇଲି ଯେତିକି ସେତିକି ଆମେ ବୁଝିଗଲେ। ତା ଭିତରୁ କିଛି କଷ୍ଟ ଶବ୍ଦ ମୁଁ ତୁମକୁ ଲେଖିଦେଇଛି। କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ତମେ ଲେଖିନିଅ। ଖଦ୍ୟୋତ ହଉଛି କ'ଣ? ଜୁଳୁଜୁଳିଆ ପୋକ। ସ୍ୱଳ୍ପ ମାନେ ହଉଛି ଅଳ୍ପ। ସ୍ମୃତି ଶକ୍ତି ଅଛି ମାନେ ହଉଛି ମନେ ରଖିବାର ଶକ୍ତି। ଆମୂଳଚୂଳ ହଉଛି ଆରମ୍ଭରୁ ଶେଷ। ତେଜସ୍କ୍ରିୟ ହଉଛି ତେଜ ପ୍ରଦାନ କରିବା। ନିର୍ଭୁଲ ଯୋଉଠି ଭୁଲ ନ ରହିବା। ହେଲା କି? ଆ ଭିତରେ କିଛି ଲିଙ୍ଗ ପରିବର୍ତ୍ତନ ଦେଇଛି। ମହିୟାନର ମହିୟସୀ, ମହିଳା ପୁରୁଷ, ଶିକ୍ଷିତ ଶିକ୍ଷିତା ଶିକ୍ଷିତ, ଶିକ୍ଷକ ଶିକ୍ଷୟିତ୍ରୀ। ହେଲା କି? ଶିକ୍ଷିକା ମଧ୍ୟ ହବ। ହେଲା, ତାପରେ ଏକ ପଦରେ ପ୍ରକାଶ ଅଛି, ଯାହା ସାଧାରଣ ନୁହେଁ ଅସାଧାରଣ, ଭୁଲ ନଥାଏ ଯେଉଁଠି ନିର୍ଭୁଲ, ଆରମ୍ଭରୁ ଶେଷ, ଆମୂଳ ଚୂଳ। ହେଲା କି? ତାପରେ ଦେଇଛି ଘର କାମ। ରେଡିୟମ ଗୋଟିଏ କି ପ୍ରକାର ପଦାର୍ଥ ଅଟେ? ରେଡିୟମ ରଙ୍ଗ କିପରି? ଏହାକୁ କିଏ ଉଦ୍ଭାବନ କରିଥିଲେ? ଏଇ ପ୍ରଶ୍ନର ଉତ୍ତର ଏଗୁଡ଼ିକ ଖାତାରେ ଲେଖିନେବ। ଆଉ ଏଇ ପ୍ରଶ୍ନର ଉତ୍ତର କରିକି ମୋର ହ୍ୱାଟ୍ସଆପ୍ ନମ୍ବର ଅଛି 9556068717 ପଠାଇବ। ଧନ୍ୟବାଦ ପିଲାମାନେ।